ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଆମ୍ଭେମାନେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ, ମହାପୁରୁଷ 600 ବର୍ଷ ତଳେ ସେଇ ତାଳପତ୍ର ପୋଥିରେ ଯେଉଁ ଜାଇଫୁଲ ମାଳିକାକୁ ରଚନା କରିଛନ୍ତି, ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇଛି। ଆଉ ଆଗକୁ ଆହୁରି ମଧ୍ୟ କିଛି ଘଟଣା ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ମୁଁ ଯାହା କହୁଛି ଏହା ହେଉଛି ପାଷାଣର ଗାର, ଏହା ସତ୍ୟ ହେବ ଆଉ ମାଳିକାର ପ୍ରଚାର ପ୍ରସାର ହେବ, ମୋର କୋଠଧନ ମୁକୁଳା ହୋଇବ। ଅର୍ଥାତ୍ ଯେଉଁ ମାଳିକା ଗୁପ୍ତ ହେଇଥିଲା ତାହା ଲୋକମାନଙ୍କ ପାଖରେ ଏ ମାଳିକା ଯାଇ ପହଞ୍ଚିବ, ଆଉ ଲୋକମାନେ ସଜାଗ ହେବେ, ସଚେତନ ହେବେ, ପ୍ରଭୁଙ୍କ ପ୍ରତି ଭକ୍ତି ଆଉ ପ୍ରୀତି ବଢ଼ିବ ତାଙ୍କର। ରାମଦାସ ବଡ଼ ଆନନ୍ଦ ହେଇଗଲେ, କହିଲେ ଗୁରୁଦେବ, ଆଉ କଳିଯୁଗରେ ଆଉ କ'ଣ କ'ଣ ଲକ୍ଷଣ ସବୁ ଦେଖାଯିବ ଜାଣିବୁ ଯେ ଇଏ କଳିର ଭୟଙ୍କର ସ୍ଥିତି ଆସିଗଲାଣି ବୋଲି? ଗୁରୁଦେବ କହୁଛନ୍ତି ଯାଇ ଫୁଲ ମାଳିକାର ଅତି ସୁନ୍ଦର ପଦରେ, ଏ କଳିଯୁଗର ଲୋକମାନେ ଯାହାଠୁ ଉପକାର ପାଇବେ ତାକୁ ନିନ୍ଦା କରିବେ। ବାବୁରେ, ଯାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆଉ କ'ଣ ହବ? ଗୁରୁଦେବ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, କ'ଣ କହିଲେ? କହିଲେ ଉପକାର ପାଇ ଜନ, ଉପକାର ପାଇ ଜନ,
ଉପକାର ପାଇ ଜନ, ଉପକାର ପାଇ ଜନ,
ନିନ୍ଦିବେ କହିଣ କଟୁ ବଚନ ଲୋ ଯାଇ ଫୁଲ, ଶେଷେ ପଡ଼ିବେ ନରକେ ଜାଣ, ଶେଷେ ପଡ଼ିବେ ନରକେ ଜାଣ,
ଶେଷେ ପଡ଼ିବେ ନରକେ ଜାଣ, ଶେଷେ ପଡ଼ିବେ ନରକେ ଜାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପର ଉପକାର କରିବା ତ ଦୂରର କଥା, ଯାହାଠୁ ଉପକାର ପାଇବେ, ଉପକାର ପାଇ ଜନ ନିନ୍ଦିବେ କହିଣ କଟୁ ବଚନ। ଯାହାତୁ ଉପକାର ପାଇବେ ଇଏ କଳିଯୁଗ ମନୁଷ୍ୟ ତାକୁ ନିନ୍ଦା କରିବେ, ଯାହା ମୁଁ ତୁ ଆମ ପାଇଁ କ'ଣ କରିଛୁ, ତାକୁ ନିନ୍ଦା କରିବେ। ଭକ୍ତବନ୍ଧୁ ମନେ ରଖିଥାନ୍ତୁ, ଆଗତ ଭବିଷ୍ୟତ କଥା କହିବାକୁ ଯାଇ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏଇଭଳି ମନୋବୃତ୍ତିର ମନୁଷ୍ୟ ସବୁ ଜନ୍ମ ହେବେ, କାହାର ତ ଉପକାର କରିବେ ନାହିଁ, ଯାହାଠୁ ଉପକାର ପାଇବେ ତାକୁ ନିନ୍ଦା କରିବେ। ଆଜି ପୁଅ ବାପାକୁ କହିବ, ତମେ ଆମ ପାଇଁ କ'ଣ କରିଛ କି? ଏ ସଂସାରୀ ଲୋକ ବୁଝିବା ଦରକାର, ବାପା ମା ଆମ ପାଇଁ କିଛି ନ କରନ୍ତୁ, ଜନ୍ମ ତ ଦେଇଛନ୍ତି, ତେଣୁ ତାଙ୍କୁ କଟୁ କଥା କହିବେ ନାହିଁ, ବାପା ମାଙ୍କ ମନରେ ଆଘାତ ଦେଲା ଭଳି କଥା କେବେ କୁହନ୍ତୁ ନାହିଁ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କହିଲେ, ଯାହାଠୁ ମନୁଷ୍ୟ ଉପକାର ପାଇବ ତାକୁ ନିନ୍ଦା କରିବ, ପୁଅ ବାପା ମାଙ୍କୁ ନିନ୍ଦା କରିବ। ଆଉ ଶ୍ରୀମଦ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସଂସାରରେ ଯାହାର ଋଣ କେବେ ହେଲେ ସୁଝି ହୁଏ ନାହିଁ ସିଏ ହେଉଛି ବାପା ମା, ଯାହାର ଉପକାରକୁ ସୁଝି ହୁଏ ନାହିଁ। ଆଉ ଭାଗବତ କ'ଣ କହିଲେ? ପିତା ମାତାଙ୍କ ଉପକାର ସୁଝିକେ ପାରିବ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ପିତା ମାତାଙ୍କ ଉପକାର ସୁଝିକେ ପାରିବ କୁମର। ପିତା ମାତାଙ୍କ ଉପକାର କରିଥିବା ଉପକାରକୁ ଭାଗବତ କହିଲେ କିଏ ବା ସୁଝି ପାରିବ? ତାଙ୍କ ଭଳି ଦେବତା ବି କିଏ ଅଛନ୍ତି ସଂସାର? ମନୁଷ୍ୟ ତାଙ୍କଠୁ ଉପକାର ପାଇ ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ନିନ୍ଦା କରିବ, ବାପା ମାଙ୍କୁ ନିନ୍ଦା କରିବେ। ପୁଅର ମା ସହିତ ପଡ଼ିବନି, ପୁଅର ବାପ ସହିତ ବି ପଡ଼ିବ ନାହିଁ। ହେ ସୁଧୀ ସଜ୍ଜନ, ସଂସାର ଭିତରେ ଆମେ ଯାଉ, ଦିଅଁ ଦେବତା ମନ୍ଦିରକୁ ଯାଉ, ସେଠି ଆମେ କେବଳ ଆମ କଥା କହୁ, ଦିଅଁ କ'ଣ ଆମ ସାଙ୍ଗରେ କଥା ହୁଅନ୍ତି କି? ବିଲକୁଲ ନାହିଁ। କିନ୍ତୁ ଆମ ଘରେ ଥିବା ଦିଅଁ, ଯାହାକୁ ଶାସ୍ତ୍ର କୁହନ୍ତି ବ୍ରାହ୍ମଣ ଗୁରୁ ପିତାମାତା, ଏ ଚାରି ମର୍ତ୍ତ୍ୟର ଦେବତା। ପିତାମାତା ଆମ ସହିତ କଥା ହୁଅନ୍ତି, ଆମ ଦିଅଁ ଆମ ସାଙ୍ଗରେ କଥା ହୁଅନ୍ତି। ଆଉ ଭାଗବତ କ'ଣ କହିଲେ? ଅତି ସୁନ୍ଦର ପଦରେ ଭାଗବତ କହୁଛନ୍ତି, ଏମନ୍ତ ଦିଅଁ ଅଛି କାହିଁ ହସ୍ତ ପ୍ରସାରୀ ଯେ ମାଗି ଖାଇ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆହା।
ପଦୁ ଗଳୁଛି ମକରନ୍ଦ।
କହିଲେ ଏମନ୍ତ ଦିଅଁ ଅଛି କାହିଁ ହସ୍ତ ପ୍ରସାରୀ ଯେ ମାଗି ଖାଇ। ଏମିତି କୋଉଠି ପ୍ରଭୁ ଅଛନ୍ତି ଯେ ଆପଣ ଭୋଗ ନ ନେଇଥିଲେ କହିବେ କାହିଁ ଭୋଗ ଆଣିନୁ, ଏ କଥା କହିବେ? ମନ୍ଦିରକୁ ଗଲେ କହିବେ ଆପଣ ଆଣିଲେ ଖୁସି, ନ ଆଣିଲେ ଆନନ୍ଦ। କିନ୍ତୁ ବାପା ମା କହିବେ, ଆରେ ଏଇ ତୁ ବଜାରରୁ ଆଇଲୁ, ମୋ ପାଇଁ କ'ଣ ଟିକେ ଆଣିଲୁନି, କାଲି ଟିକେ କ'ଣ ଆଣିବୁ।
ବାପା ମା ହସ୍ତ ପ୍ରସାରୀ ଯେ ମାଗି ଖାଇ। ଆଉ କଳିଯୁଗ ମନୁଷ୍ୟ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ବାପା ମାଙ୍କର ଉପକାର ତ ସୁଝିପାରିବ ନାହିଁ, ପୁଣି ପିତାମାତାଙ୍କୁ ନିନ୍ଦା କରିବ କଳିଯୁଗରେ। ଆଉ ନିନ୍ଦିବ କହିଣ କଟୁ ବଚନ, ଯାହାଠୁ ଉପକାର ପାଇବ ତାକୁ ନିନ୍ଦା କରିବ। ସଂସାର ଭିତରେ ନିନ୍ଦା ଶୁଣି ଯିଏ ଉପକାର କରିବା ଅନ୍ୟର ଭୁଲେ ନା, ସେଇ ତ ହେଉଛି ମନୁଷ୍ୟ, ସେଇ ତ ମାନବିକତା। ଆପଣଙ୍କୁ ଯେଉଁମାନେ ଅନ୍ୟର ସେବା କରୁଛନ୍ତି, ଅନ୍ୟର ଉପକାର କରୁଛନ୍ତି, ଭକ୍ତବନ୍ଧୁ, ଅନେକ ନିନ୍ଦା ଆସିବ, ଅନେକ କଟୁବଚନ ସହିବାକୁ ପଡ଼ିବ। ଆପଣ ଭାଙ୍ଗି ପଡ଼ିବେ ନାହିଁ। ଲୋକ କହିବେ, ଅନେକ ଲୋକ କହିବେ, ଲୋକ ଦେଖାଣିଆ ସେ କରୁଛି ନା, କିଛି ପାଇବ, ତାର କିଛି ସ୍ୱାର୍ଥ ଅଛି, ନହେଲେ ସେ ଅନ୍ୟର ଉପକାର କାହିଁ କରନ୍ତା? ଆପଣ ଭାଙ୍ଗି ପଡ଼ିବେ ନାହିଁ। ସେମିତି ଆପଣମାନେ ନିଜର କର୍ମରେ ମହାନତା ପ୍ରଦର୍ଶନ କରିବେ, କର୍ମ ପ୍ରତି ସଜାଗ ହେବେ, କାହା କଥାକୁ ଶୁଣିବେନି। ପର କଥା ଘର ଭାଙ୍ଗିଦେଲା ଭଳି ନିଜ କାର୍ଯ୍ୟକ୍ଷେତ୍ରକୁ ମଧ୍ୟ ବିଚଳିତ କରିଦିଏ। ବେଳେବେଳେ ଲୋକ ପର କଥା ଶୁଣି ଶୁଣି ନିଜର ଭଲ କାର୍ଯ୍ୟକୁ ମଧ୍ୟ ଛାଡ଼ି ଦିଅନ୍ତି। ତେଣୁ ମାଳିକା ଏଠି ସାବଧାନ କହୁଛି, କାରଣ ଲୋକମାନଙ୍କର ସ୍ୱଭାବ ଏଇଭଳି ହେବ, ଯାହାଠୁ ଉପକାର ପାଇବେ ତାକୁ ନିନ୍ଦା କରିବେ। ଆଉ ଭାଗବତ ଅତି ସୁନ୍ଦର ଭାବରେ କହିଲେ, ସେଇ ଲୋକ ହେଉଛି ଧନ୍ୟ ଯିଏ ପର ଉପକାର କରେ। ଭାଗବତ କହୁଛନ୍ତି ଅତି ସୁନ୍ଦର ଭାବରେ, ସଂସାରେ ଧନ୍ୟ ସେହୁ ନର ଯେ କରେ ପର ଉପକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସଂସାରେ ଧନ୍ୟ ସେହୁ ନର ଯେ କରେ ପର ଉପକାର। ଯିଏ ପର ଉପକାର କରେ ପ୍ରକୃତରେ ସେ ହେଉଛି ଧନ୍ୟ। ନହେଲେ ସଂସାର ଭିତରେ କିଏ ବା କାହାର ଉପକାର କରୁଛି? ରାସ୍ତାରେ ପଡ଼ିଥିବା ଲୋକଟିକୁ କେହି ଟିକେ ଅନଉନାହାନ୍ତି। ଅନେକ ସ୍ୱେଚ୍ଛାସେବୀ ଦଳ କରି ଅନ୍ୟର ଉପକାର କରିବାର ମନସ୍ଥ କରିଛନ୍ତି ଯେ ତାଙ୍କ ଯୋଗୁଁ କିଛି ଯାହା ହଉ ସଂସାର ଭଲ କାମ ହେଉଛି। ତେଣୁ ଆମେ ଏଇଭଳି କର୍ମ କରିବାକୁ ଚେଷ୍ଟା କରିବା। ଆଉ ଜାଇଫୁଲ ମାଳିକା କହୁଛନ୍ତି, ଯେଉଁମାନେ ଅନ୍ୟଠୁ ଉପକାର ପାଇ ତାକୁ ନିନ୍ଦା କରନ୍ତି, ତାଙ୍କର ଶେଷ ଅବସ୍ଥା କ'ଣ ହେବ? ମାଳିକାରେ କହୁଛନ୍ତି, ଶେଷେ ନରକେ ପଡ଼ିବେ ଜାଣ। ସେମାନେ ଘୋର ନର୍କ ଭୋଗ କରିବେ। ଭକ୍ତ ବନ୍ଧୁ, ନର୍କରେ ପଡ଼ି ଛଟପଟ ହେବେ, ତାଙ୍କ ରକ୍ଷା କଲାବାଲା କେହି ନାହାନ୍ତି। ଆଉ ଯିଏ ପରୋପକାର ପାଇକି ଅନ୍ୟଠୁ ଉପକାର ପାଇ ନିନ୍ଦା କରିବ, ତାକୁ ମଧ୍ୟ ଅନ୍ୟମାନେ ନିନ୍ଦା କରିବାରେ, ହେଡ଼େଇ ଏତେ ବଡ଼ ତୋ ପାଇଁ ଉପକାର କଲା, ଦେଖିଲା ବେଳକୁ ତୁ ନିନ୍ଦା କରୁଛୁ, ତାକୁ ଲୋକମାନେ ନିନ୍ଦା କରିବେ। ଭକ୍ତ ବନ୍ଧୁ, ତାର ଏଠି ଅପଯଶ, ଆଉ ଦେହାନ୍ତେ କୋଉଠି ଯିବ? ନର୍କକୁ ଯିବ। ଏ କଥା ଆମ୍ଭେ କହୁନୁ ଭକ୍ତ ବନ୍ଧୁ, ସେଇ ଭାଗବତ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ ଭାଗବତ? କହିଲେ, ଇହ ଲୋକରେ ଅପଯଶ, ଦେହାନ୍ତେ ନରକେ ପ୍ରବେଶ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା। ସେ ଇହ ଲୋକରେ ଅପଯଶ ପାଏ ଯିଏ ପରକୁ କଟୁ ବଚନ କହେ, ପରଠାରୁ ଉପକାର ପାଇ, ଆଉ ଦେହାନ୍ତେ ନରକେ ପ୍ରବେଶ, ଘୋର ନର୍କ ଆଡ଼କୁ ଯାଏ। ଆଉ ଯାହାକୁ ଜାଇଫୁଲ ମାଳିକାରେ କହୁଛନ୍ତି, ଉପକାର ପାଇ ଜନ ନିନ୍ଦିବେ କହିଣ କଟୁ ବଚନ ଲୋ ଜାଇଫୁଲ, ଶେଷେ ପଡ଼ିବେ ନରକେ ଜାଣ, ଶେଷରେ ନର୍କରେ ପଡ଼ିବେ। ପୁନଶ୍ଚ ପର ଉପକାର ତ କରିବା ଦୂରର କଥା, ଉପକାର ପାଇ ଲୋକମାନେ ଅନ୍ୟକୁ ନିନ୍ଦା କରିବେ। ଆଉ ଯାହାଠୁ ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ଯାହାଠୁ ଜୀବନରେ କେବେ ଉପକାର ପାଇଲ, ପ୍ରତ୍ୟୁପକାର କରିବାକୁ ଚେଷ୍ଟା କରିବ। ହନୁମନ୍ତ ମହାରାଜ ସମୁଦ୍ରରେ ସେତୁ ବନ୍ଧନ କଲେ, ପ୍ରଭୁ ରଘୁନାଥ କୁଣ୍ଢେଇ ପକେଇଲେ, କହିଲେ ହନୁମାନ ତୁମେ ଧନ୍ୟ, ଆଉ ତୁମେ ଧନ୍ୟ, ତୁମେ ଧନ୍ୟ, କାହିଁକି ନା ମୁଁ ତୁମର କିଛି ପ୍ରତି ଉପକାର କରିପାରିବି ନାହିଁ। ଗୋସ୍ୱାମୀ ଲେଖିଛନ୍ତି, ପ୍ରତି ଉପକାର କରଉ କାଁ ତୋରେ, ମୁଁ କ'ଣ ପ୍ରତି ଉପକାର ତୋର କରିବି? ଏଇଠି ଗୋଟେ କୌତୁକ କଥା ଆସେ ମନ ଭିତରେ, ମୁଁ ତୋର କିଛି ପ୍ରତି ଉପକାର କରିପାରିବି ନାହିଁ ବୋଲି ରାମ ହନୁମାନଙ୍କୁ କହୁଛନ୍ତି। ସୁଧୀ ସଜ୍ଜନ କାହିଁକି କହୁଛନ୍ତି? ପ୍ରଭୁ ରଘୁନାଥଙ୍କର ମା ଜାନକୀ ପତ୍ନୀ ହଜିଗଲେ ବା ଚୋରି ହେଇଗଲେ, ହନୁମାନ ଯାଇ ଖୋଜିକି ଆଣିଲେ। ଯଦି ପ୍ରତି ଉପକାର ସେଇଭଳି ଭାବରେ ହନୁମାନ କେମିତି, ରାମ କେମିତି କରିବେ ହନୁମାନଙ୍କର? କାହିଁକିନା ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ। ହନୁମାନଙ୍କର ବିବାହ କରିବାର ନାହିଁ ନା ପତ୍ନୀ ହଜିବାର ନାହିଁ ନା ରାମଚନ୍ଦ୍ରକୁ ଆଉ ଠାବ କରିବାକୁ ଯିବାକୁ ପଡ଼ିବ ନା। ତେଣୁ ରାମ କହିଲେ, ପ୍ରତି ଉପକାର କରଉଁ କାନ୍ତରେ, ମୁଁ ସାରା ଜୀବନ ଚାହିଁଲେ ବି ତୋର ପ୍ରତି ଉପକାର କରିପାରିବି ନାହିଁ। ତେଣୁ ଶକତି ମୋର ନାହିଁ ତୋ ପାଖରେ, ତୋ ସମ୍ମୁଖରେ ଠିଆ ହେବା ପାଇଁ।
ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି? ହନୁମନ୍ତ ମହାରାଜ କହିଲେ, ପ୍ରଭୁ ମୋର କିଛି ବି ଆବଶ୍ୟକ ନାହିଁ, ଆପଣ ମୋର ପରା ପ୍ରଭୁ। ହେ ସୁଧୀ ସଜ୍ଜନ, ହନୁମନ୍ତ ମହାରାଜଙ୍କୁ ରାମଚନ୍ଦ୍ର କୁଣ୍ଢେଇ ପକେଇଲେ, କହିଲେ ହନୁମାନ, ମୁଁ ସିନା ତୋର ପ୍ରଭୁ, ହେଲେ ତୁ ମୋର ସବୁରେ। କାହିଁକିନା ଯିଏ ଉପକାର କରେ ସେ ଅନ୍ୟ ପାଇଁ ବଡ଼ ହେଇଯାଏ, ଆଉ ମୋ ଉପକାର କରିଥିବା ହନୁମନ୍ତ ମହାରାଜ ତୁମେ ହେଉଛ ମୋର ସବୁ କିଛି। ହନୁମାନଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଯାଇଛି, କାହିଁକିନା ଦୁନିଆ ଚଲେ ନା ପ୍ରଭୁ ରାମ କେ ବିନା, ରାମଜୀ ଚଲେ ନା ହନୁମାନ କେ ବିନା। ଅନ୍ୟର ଉପକାର ସବୁବେଳେ କରିବାକୁ ଚେଷ୍ଟା କରିବେ ଭକ୍ତ ବନ୍ଧୁ। ଛୋଟିଆ କଥାଟିଏ ମନେ ପଡ଼ିଯାଏ, ଯାହାଠୁ ଉପକାର ପାଇବେ ତାକୁ କେବେ ନିନ୍ଦା କରିବେ ନାହିଁ, ସେ ଋଣକୁ ଶୁଝିବାକୁ ଚେଷ୍ଟା କରିବେ। ଗୋଟିଏ ଅନ୍ଧମୁନି ଥିଲେ, ଆଶ୍ରମରେ ବସିଥିଲେ। ଏ ଅନ୍ଧମୁନି ଜଙ୍ଗଲ ଭିତରେ ଗୋଟିଏ ଆଶ୍ରମ, ସେଇଠି ବସି ଜପତପ ଭଜନ କରନ୍ତି, ଛୋଟିଆ ପର୍ଣ୍ଣକ କୁଟୀରଟିଏ। ଏଇ ସମୟ ଭିତରେ ଗୋଟିଏ ହରିଣଟାକୁ ଗୋଟିଏ ବିରାଟ ଏକ ବାଘ ଗୋଡ଼ଉଛି। ହରିଣ ଜୀବନ ବିକଳରେ ଆଶ୍ରମ ଆଡ଼କୁ ଦୌଡ଼ିଲା, କାହେ ତ ରକ୍ଷା ପାଇଯିବ। ଅନ୍ଧମୁନି ଦେଖିଲେ, କହିଲେ ଆରେ ହେଇ ଜୀବଟା ବିକଳ ହେଉଛି। ଆଉ ଏଇ ସମୟ ଭିତରେ ବାଘକୁ ଘଉଡ଼େଇଲେ। ବାଘ ଯେମିତି ଅନ୍ଧମୁନିକୁ ଦେଖିଲା, ହରିଣକୁ ଛାଡ଼ି ଦେଇ ଧାଇଁଲା, ଆଉ ହରିଣ ସିଧାସଳଖ ଆଶ୍ରମ ଭିତରେ ପଶିଗଲା। ଯେତେବେଳେ ଆଶ୍ରମ ଭିତରେ ହରିଣଟି ପଶି ଯାଇଛି, ଆଶ୍ରମରେ ଗୋଟିଏ ଅଦ୍ଭୁତ ଘଟଣା। ସେ ଆଶ୍ରମରେ ଯିଏ ସେମିତି ପଳେଇଯିବ ମୁନି ଅନ୍ଧ ହେଇଯିବେ, ଆଉ ଯଦି ସେ ଆଶ୍ରମରେ ପାଣି ପିଇକି ଯିବ, ଯିଏ ପାଣି ପିଇକି ଯିବ ସିଏ ଅନ୍ଧ ହେଇଯିବ, ଆଉ ପାଣି ନ ପିଇକି ଗଲେ ସାଧୁ ଅନ୍ଧ ହେଇଯିବେ। ବଡ଼ ଅଡ଼ୁଆରେ ପଡ଼ିଗଲା ହରିଣ, କହିଲା ଆରେ ଇଏ ତ ଅନ୍ଧମୁନିଙ୍କ ଆଶ୍ରମ, ମୁଁ ଏଠୁ ଯଦି ପାଣି ନ ପିଇକି ଯିବି ସାଧୁ ଅନ୍ଧ ହେଇଯିବେ, ଆଉ ଯଦି ପାଣି ପିଇକି ଯିବି ସାରା ଜୀବନ ମୁଁ ଅନ୍ଧ ହେଇଯିବି। କ'ଣ କରିବି? ହରିଣ ବିଚାର କରୁଛି, ମନ ଭିତରେ ପୁଣି ଭାବିଲା କ'ଣ ମୁଁ କରିବି? ସାଧୁ ପାଖରେ ପହଞ୍ଚିଗଲେ, କହିଲେ ମନରେ କ'ଣ ଭାବୁଛୁ, ଯା, ମୁଁ ପଛେ ଅନ୍ଧ ହେଇଯାଏ, ତୁ ଭଲରେ ଥା, ମୁଁ ଅଭିଶାପଗ୍ରସ୍ତ। ଏ ଆଶ୍ରମରେ ଯିଏ ପାଣି ନ ପିଇକି ଯିବ, ଗୁରୁଙ୍କ ପାଖରେ ମୁଁ ଅପରାଧ କରିଥିବା ହେତୁ ମୋତେ ଗୁରୁ ଅପରାଧର ଆଜି ଦଣ୍ଡ ଦେଇଛନ୍ତି। ଏ ଆଶ୍ରମରେ ଯିଏ ପାଣି ପିଇକି ଯିବ ସିଏ ଅନ୍ଧ ହେଇଯିବ, ଆଉ ଯିଏ ପାଣି ନ ପିଇକି ଯିବ ମୁଁ ଅନ୍ଧ ହେଇଯିବି। ତୁ ଯା, ତୋ ଜୀବନ ତ ବଞ୍ଚିଗଲା, ତୁ କାହିଁ ଅନ୍ଧ ହବୁ, ବରଂ ମୁଁ ଅନ୍ଧ ହେଇଯାଉଛି। ଏଇ ସମୟ ଭିତରେ ହରିଣ ଚିନ୍ତା କଲା, ନାଇଁ ଗୁରୁଜୀ, ଯିଏ ମୋ ଜୀବନକୁ ବଞ୍ଚେଇଛନ୍ତି ମୁଁ ତାଙ୍କ ପାଇଁ ତ କିଛି ଦେଇପାରୁନି, ପୁଣି ତାଙ୍କୁ ଅନ୍ଧ କରିଦେଇକି ଯିବି? ଯଦି ପାଣି ମୁଁ ପିଇଲେ ମୁଁ ଅନ୍ଧ ହେଇଯିବି, ଆପଣଙ୍କର କିଛି ଅସୁବିଧା ହେଉନାହିଁ, ମୁଁ ପାଣି ପିଇକି ଆଶ୍ରମରୁ ଯିବି, ପାଣି ନ ପିଇକି ଗଲେ ଆପଣ ଅନ୍ଧ ହେଇଯିବେ। ଯିଏ ମୋ ଜୀବନକୁ ବଞ୍ଚେଇଲା ମୁଁ ତାକୁ କଷ୍ଟ ପୁନଶ୍ଚ ଦେବା ପାଇଁ ଚାହୁଁନି, ବରଂ ପାଣି ପିଇ ମୁଁ ପଛେ ସାରା ଜୀବନ ଅନ୍ଧ ହେଇଯିବି, ଆପଣଙ୍କର କିଛି ନ ହଉ ଗୁରୁଜୀ। ଆଉ ଏଇଠି ହରିଣ ପାଣି ପିଇ ନିଜେ ଅନ୍ଧ ହେଇଗଲା। ଆଉ ଯିବା ବାଟରେ ଧର୍ମ ରକ୍ଷା କରିଥିବା ହେତୁ ସାକ୍ଷାତ ଧର୍ମ ପ୍ରକଟ ହେଇଗଲେ। ଆଉ କହିବା ପାଇଁ ଲାଗିଲେ, ଧନ୍ୟ ଧନ୍ୟ ହରିଣ, ତୁ ତୋତେ ମାନିବାକୁ ପଡ଼ିବ। ହରିଣ କହିଲା, ଆପଣ କିଏ? ନା ମୁଁ ହେଉଛି ଧର୍ମ। ଯେହେତୁ ତୁ ଆଶ୍ରମରୁ ପାଣି ପିଇ ଅନ୍ଧ ହେଇକି ଆସିଲୁ, ଧର୍ମକୁ କିନ୍ତୁ ଅନେଇଲୁ, ଯିଏ ତୋର ଉପକାର କଲା ତୁ ତାକୁ କଷ୍ଟ ଦେଇନୁ, ବରଂ ନିଜେ ଅନ୍ଧ ହେଇଗଲୁ। ତାଙ୍କ ଅଗ ଗୋଡ଼ରେ କଣ୍ଟା କେମିତି ନ ବାଜୁ, ସେ ତୋ ପାଇଁ କଷ୍ଟ ନ ପାଆନ୍ତୁ, ତୁ ସେ ବ୍ୟବସ୍ଥା କରିଦେଇ ଗଲୁ। ସେଥିପାଇଁ ମୁଁ ଧର୍ମ ତୋ ଆଶୀର୍ବାଦ ଦେଇ ତୋତେ ତୋ ଚକ୍ଷୁ ଫେରେଇ ଦଉଛି। ଆଉ ଏଇଠି ହରିଣ ଜଗତକୁ ଦେଖିପାରିଲା। ଭକ୍ତବନ୍ଧୁ, କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା ମୁଁ କହୁଛି, ଆପଣମାନେ ବିଚାର କରିବେ। ଯାହା ଯିଏ ଆପଣଙ୍କର ପର ଉପକାର ଯିଏ କରିବ, ଯିଏ ଆପଣଙ୍କ ଉପକାର କରିବ, ତାକୁ କେବେ ହେଲେ ନିନ୍ଦା କରିବେ ନାହିଁ। ଯାହାଠୁ ଜୀବନରେ ଆପଣମାନେ ଉପକାର ପାଇଛନ୍ତି ତାକୁ କେବେ ଭୁଲିବେ ନାହିଁ। ସମୟ ଚକ୍ରରେ କେବେ ଯଦି ସେ କେବେ ଦେଖା ହୁଅନ୍ତି, ଆପଣ ନିହାତି ତାଙ୍କର ପ୍ରଶଂସା ସହିତ ଅଭିବାଦନ କରିବେ, ତାଙ୍କୁ ଧନ୍ୟବାଦଟିଏ ଦେବେ, କହିବେ ଯାହା ହଉ ଆପଣଙ୍କ ଯୋଗୁଁ ମୁଁ ଏଭଳି ଷ୍ଟେଜରେ ପହଞ୍ଚି ପାରିଛି। ତାଙ୍କ ପ୍ରଶଂସା କରିବେ ଭକ୍ତବନ୍ଧୁ। କାହିଁକି? କାହିଁକି ନା ଯାହାଠୁ ପରୋପକାର ପାଆନ୍ତି ସେ ଋଣ ଆପଣଙ୍କ ଉପରେ ଥାଏ। ଋଣ ଆପଣ ସୁଝିବେ କେମିତି? ନା କେବଳ ପ୍ରତି ଉପକାର କରି। ଆଉ କଳିଯୁଗରେ ମହାପୁରୁଷ ଅଚ୍ୟୁତ କହିଲେ, ଉପକାର ତ କେହି କାହାକୁ କରିବେ ନାହିଁ, ଉପକାର ପାଇ ଜନ ନିନ୍ଦିବେ କହିଣ କଟୁ ବଚନ। ଯାହାଠୁ ଉପକାର ପାଇବେ ଆଉ ତାକୁ ନିନ୍ଦା କରିବେ, ଆଉ ଶେଷେ ନରକେ ପଡ଼ିବେ ଜାଣ। ସେମାନେ ନରକ, ଘୋର ନରକରେ ପଡ଼ନ୍ତି, ଅନେକ କଷ୍ଟ ଭୋଗ କରନ୍ତି। ଭକ୍ତ ବନ୍ଧୁ, ସେମାନେ ଯେତେବେଳେ କଷ୍ଟ ଭୋଗ କରୁଥାନ୍ତି, କେହି ପିଠିରେ ପଡ଼ିଲା ବାଲା ନଥାନ୍ତି। ଯାହାଠୁ ଆପଣମାନେ ପର ଉପକାର ପାଉଛନ୍ତି, ଯାହାଠୁ ଉପକାର ପାଉଛନ୍ତି, ତାକୁ କେବେ ଜୀବନରେ ନିନ୍ଦା କରନ୍ତୁ ନାହିଁ ଭକ୍ତ। ସବୁବେଳେ ତାଙ୍କରି ଋଣ ସୁଝିବାକୁ ଚେଷ୍ଟା କରନ୍ତୁ। ଭକ୍ତ ବନ୍ଧୁ, ଜଣେ ବାପ ଝିଅ, ଝିଅଟିର ମନ ହେଲା ଗୋଟିଏ ବଡ଼ ହୋଟେଲରେ ଟିକେ ଖାଇବା ପାଇଁ। ବାପା ରୋଡ଼ରେ ଗଲାବେଳେ ଗୋଟେ ବଡ଼ ହୋଟେଲକୁ ଦେଖେଇ ବାପାକୁ ପଚାରିଲା, କହିଲେ ବାପା, ଏ ହୋଟେଲରେ ବଡ଼ ଲୋକମାନେ ଖାଆନ୍ତି ନା? ଆଜି ମୋ ଜନ୍ମଦିନ, ଏଠୁ ଆମେ ଗୋଟେ ମିଠା ଖାଇପାରିବାନି? ବାପା ଅଣ୍ଟାରେ ହାତ ମାରିଲା, ଟଙ୍କାଟିଏ ପାଖରେ ନାହିଁ। ନାଇଁ ରେ ଝିଅ, ଏ ହୋଟେଲକୁ ଯିବାକୁ ବି ଆମର ସାହସ ନାହିଁ। ଚାଲ, ଏ ପାଖ ମନ୍ଦିରରେ ଖେଚେଡ଼ି ଟିକେ ବଣ୍ଟା ହେଉଛି, ସେ ଖେଚେଡ଼ି ଟିକେ ମୁଁ ତୋ ପାଟିକୁ ଦେଇଦେବି, ଆଜି ତୋର ଜନ୍ମଦିନ। ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା ଝିଅର। ବାପା, କିଛି ନହେଲେ ନାହିଁ, ଆମେ ଟିକେ ହୋଟେଲ ଟିକେ ବୁଲିକି ଆସିପାରିବାନି? ବାପ ଝିଅ ଟିକେ ବୁଲିକି ଆସିପାଇଁ ଝିଅର ମନ ହେଲା। ଆଉ ବାପ ଝିଅ ସେ ହୋଟେଲକୁ ବୁଲୁଛନ୍ତି। ବୁଲିବା ଭିତରେ ଝିଅ ସମସ୍ତ ଖାଇବାକୁ ବଲ ବଲ ହେଇ ଅନଉଛି। ପାଖରେ ଧନ ନାହିଁ, ଛୋଟିଆ ଝିଅଟିଏ, ପାଖରେ ଧନ ନାହିଁ ବୋଲି ସମସ୍ତେ ଯେଉଁମାନେ ଖାଉଛନ୍ତି ବଲ ବଲ କରି ଅନଉଛନ୍ତି। ୱେଟର ଆସି ପଚାରିଲା, ଆଜ୍ଞା କ'ଣ ଆପଣ ଖାଇବେ? ନାଇଁ ଆଜ୍ଞା। ନା ହଉ, ଆପଣ ଆସିଛନ୍ତି ବୁଲିବାକୁ, ହଉ ହଉ। ଏଇ ସମୟ ଭିତରେ କାହିଁକି ଜାଣି ଝିଅର ସମସ୍ତ ଖାଦ୍ୟକୁ ଅନେଇ, ଛୋଟ ଛୁଆଟିଏ ନା, ମାଲିକର ଦୃଷ୍ଟି ପଡ଼ିଗଲା। ଝିଅଟିଏ କାନ୍ଦିବା ଦେଖି ନିଜେ ମାଲିକ ରିସେପସନରେ ବସିଥିଲେ, ପଳେଇ ଆସିଲେ। କହିଲେ, ଏ ଝିଅ, ଆରେ ତୁ ସମସ୍ତ ଖାଇବାକୁ ବଲ ବଲ କରି ଅନଉଛୁ, ଆଖିରୁ ଲୁହ ଗଡ଼ଉଛୁ, ଇଏ ତ ବାପା ନା? ବାପା କହିଲେ, ହଁ ଆଜ୍ଞା। ନା ରେ, କ'ଣ ଖାଇବେ କହୁନାହାନ୍ତି? ନା ଆଜ୍ଞା, ମୋ ଝିଅର ଆଜି ଜନ୍ମଦିନ, ଆଉ ହେଲେ ମୋ ପାଖରେ ଟଙ୍କାଟିଏ ନାହିଁ, ଆଉ ଆମେ କ'ଣ ଖାଇବୁ? ଗରିବ ଲୋକ ଆଜ୍ଞା, ଆମେ କ'ଣ ଖାଇବୁ? ଏଇଠି ମାଲିକଙ୍କ ମନ ତରଳି ଗଲା। ଆଉ ମାଲିକ ଆଜି କ'ଣ କହୁଛନ୍ତି? ଝିଅକୁ ଆଜି ଖୁଆଉଛନ୍ତି ନା ହୋଟେଲରୁ ବିତାଡ଼ିତ କରିଦେଉଛନ୍ତି? କୁନି ଝିଅର ଜନ୍ମଦିନ, ପାଖରେ ବାପାଙ୍କର ଟଙ୍କାଟିଏ ନାହିଁ, ହୋଟେଲରେ ବୁଲିବା ହେଉଛି। ମାଲିକଙ୍କ ମନରେ ଦୟା ଆସିଗଲା ଝିଅର ଆଖିର ଲୁହକୁ ଅନେଇ। ଆଉ ଝିଅକୁ ପଚାରିଲେ, ମାରେ, ତୋର କ'ଣ ଖାଇବାକୁ ଇଚ୍ଛା ହେଉଛି କହ, ମୁଁ ତୋତେ ଖାଇବାକୁ ଦେବି। କାହିଁକି ନା ହୋଟେଲର ମାଲିକ ହେଉଛି ମୁଁ, ଯାହା କହିବୁ ତୋତେ ତାହା ଦେବି। ତୋ ଆଖିର ଲୁହକୁ ଦେଖି ମୋ ହୃଦୟ ଦ୍ରବୀଭୂତ ହୋଇଗଲା। ତୋରି ଭଳି ମୋର ବି ଗୋଟେ ଝିଅ ଥିଲା, ହେଲେ କାହିଁକି କେଜାଣି ଠାକୁର ସହିଲେନି, ଆୟୁଷ ସରିଗଲା, ଆଉ ମୋ ଝିଅ ମୋତେ ଛାଡ଼ିକି ଚାଲିଗଲା। ସେତେବେଳେ ଯେଉଁ ଝିଅ ଏଠିକି ଆସନ୍ତି ତାଙ୍କ ପ୍ରତି ବିଶେଷ ଭାବରେ ଶ୍ରଦ୍ଧା ଥାଏ। ଗୋଟେ ବାପର ହୃଦୟ ଜାଗ୍ରତ ହେଇଯାଏ। ଏ ଝିଅ, ତୋତେ ଯେତେବେଳେ ଦେଖିଦେଲି ତୋ ଆଖିର ଲୁହ ମୋତେ ବିଭତ୍ସ କରିଦେଲା। ବାପା କହିବା ପାଇଁ ଲାଗିଲେ, ଝିଅର ବାପା, ଆଜ୍ଞା ମୋ ଝିଅର ଆଜି ଜନ୍ମଦିନ। ମାଲିକ ଭାରି ଖୁସି ହେଇଗଲେ, କହିଲେ ଜନ୍ମଦିନ ଏଇଠି ହୋଟେଲରେ ପାଳନ କରାଯିବ। ସମସ୍ତଙ୍କୁ ଡାକିଦେଲେ, କହିଲେ ଏଇ ଏ କୁନି ଝିଅର ଜନ୍ମଦିନ ଆଜି ଏଇଠି ପାଳନ କରାଯିବ, ମୋ ହୋଟେଲରେ ପାଳନ କରାଯିବ। ଝିଅ ଆଶ୍ଚର୍ଯ୍ୟ ହେଇଗଲା। ସୁନ୍ଦର କେକ୍କୁ ଆଣି ସମସ୍ତଙ୍କ ଭିତରେ ବାଣ୍ଟି ଦିଆଗଲା। ଝିଅ ବଡ଼ ସୁନ୍ଦର ଭାବରେ ଜନ୍ମଦିନ ପାଳନ କରାଗଲା। ଆଉ ଏଇଠି ବାପ ଝିଅ ମାଲିକକୁ ମୁଣ୍ଡିଆ ମାରି ପଳେଇଗଲେ। ଦୀର୍ଘ 25 ବର୍ଷ ବିତିଗଲା। ସେଇ ହୋଟେଲ, ସେଇ ମାଲିକ ବୁଢ଼ା ହେଇଗଲେଣି। ଆଉ 25 ବର୍ଷ ପରେ ଜଣେ କଲେକ୍ଟର ଆସି ପହଞ୍ଚିଲେ। ସେଇ ଅଞ୍ଚଳକୁ ଆସିଥିବା ଜଣେ କଲେକ୍ଟର ଆସି ଯେତେବେଳେ ପହଞ୍ଚିଗଲେ, ମାଲିକ ଉଠି ଠିଆ ହେଇଗଲା, କହିଲେ ଆଜ୍ଞା ମ୍ୟାଡ଼ାମ୍ ପ୍ରଣାମ କରୁଛି ଆପଣଙ୍କୁ। ସେତେବେଳେ ସବୁଠୁ ଅଦ୍ଭୁତ ଘଟଣା, କଲେକ୍ଟର ଆସି ପାଦ ଧରୁଛନ୍ତି ସେଇ ହୋଟେଲର ମାଲିକକୁ, ଆଜ୍ଞା ପ୍ରଣାମ। ଆଶ୍ଚର୍ଯ୍ୟ ହେଇଗଲେ, ଇଏ କଲେକ୍ଟର ଆସି ମୋ ପାଦକୁ ଧରୁଛନ୍ତି, ଆଜ୍ଞା ଜାଣିପାରୁଛନ୍ତି ମୋତେ? ନା କିଏ ମୁଁ ଜାଣିପାରୁନି ମା, ଆପଣ ତ ଏଇ କଲେକ୍ଟର ଏବେ ଏବେ ଆସିଛନ୍ତି ଆମ ଜିଲ୍ଲାକୁ। ଆଖିରୁ ଲୁହ ଗଡ଼ି ପଡ଼ିଲା, ଆଜ୍ଞା ମୁଁ ହେଉଛି ସେଇ ଝିଅ ଯେଉଁ ଝିଅ ଆପଣଙ୍କ ହୋଟେଲରେ ଆପଣ ତାର ଜନ୍ମଦିନ ପାଳନ କରିଥିଲେ। ଦେଖେଇଦେଲା ହାତରେ, ଏ ପଛରେ ଯିଏ ଅଛନ୍ତି ମୋ ବୁଢ଼ା ବାପା, ଆଉ ଯିଏ ଆପଣଙ୍କ ଏଇ ହୋଟେଲକୁ ଆସିଥିଲେ ପାଖରେ ଟଙ୍କାଟିଏ ନଥିଲା, ଆମେ ବାପ ଝିଅ ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କ ପାଖରେ ପହଞ୍ଚିଛୁ ସେଇ ଦିନକୁ ମନ ପକେଇ, କାହିଁକି ନା ଆଜି ହେଉଛି ମୋର ଜନ୍ମଦିନ। 25 ବର୍ଷ ପରେ ମୁଁ କଲେକ୍ଟର ହେଇସାରିଲା ପରେ ଏଇ ହୋଟେଲରେ ପୁଣି ଥରେ ମୋ ଜନ୍ମଦିନ ପାଳନ କରିବାକୁ ଆସିଛି ଆପଣଙ୍କ ସହିତ। ଆଉ ଭାବିଲି ଆଜି ପ୍ରଥମ କଲେକ୍ଟର କାର୍ଯ୍ୟ ଆରମ୍ଭ, ଜିଲ୍ଲାପାଳର ଦାୟିତ୍ୱ ନେବା ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ପାଦ ଟିକେ ସ୍ପର୍ଶ କରିନେବି। ଯିଏ ଗୋଟିଏ ଗରିବ ଝିଅର ଜନ୍ମଦିନ ଏଇ ହୋଟେଲରେ ପାଳନ କରିଥିଲା, ମୁଁ ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି। ସମସ୍ତେ ହୋଟେଲରେ ଆଶ୍ଚର୍ଯ୍ୟ ହେଇଗଲେ, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା ହୋଟେଲର ମାଲିକଙ୍କର। ତେଣୁ ଜୀବନ ଭିତରେ ଯେଉଁ ଭକ୍ତ ବନ୍ଧୁ ଆପଣମାନେ ଜାଇଫୁଲ ମାଳିକା ଶ୍ରବଣ କରୁଛନ୍ତି, ଧ୍ୟାନ ଦେବେ ଆପଣମାନେ, କାହିଁକି ନା କଳିଯୁଗରେ ଯେତେ ପାରିବେ ପର ଉପକାର କରିବେ। ଆଜି ମାଲିକଙ୍କର ମନ ଆନନ୍ଦରେ ଭରିଗଲା, ସେଇଭଳି ଭାବରେ ଆପଣମାନଙ୍କର ମନ ମଧ୍ୟ ଆନନ୍ଦରେ ଭରିଯିବ ଯେତେବେଳେ ଋଣ ଶୁଝିବା ପାଇଁ ସାକ୍ଷାତ ଭଗବାନ ଆସି ପହଞ୍ଚିଯିବେ ଆପଣଙ୍କ ପାଖରେ। ଯେଉଁମାନେ ପରୋପକାର କରିଛନ୍ତି, କାହା ଦ୍ୱାରା ପ୍ରଭୁ ଏମିତି ବ୍ୟବସ୍ଥା କରିଦେଇଯିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ହେ ସୁଧୀ ସଜ୍ଜନ, ସେଥିପାଇଁ ପ୍ରତ୍ୟେକ ଅବସ୍ଥାରେ ପରୋପକାର କରିବାର ଆବଶ୍ୟକତା ଅଛି। ଆଉ ସଂସାର ଭିତରେ ଯାହାର ପରୋପକାରେ ମନ, ଭାଗବତ କ'ଣ କହୁଛନ୍ତି ଅତି ସୁନ୍ଦର ଭାବରେ ଓଡ଼ିଆ ଭାଗବତ କ'ଣ କହିଲେ? ସଂସାରେ ଶ୍ରେଷ୍ଠ ସେହି ନର ଯେ କରେ ପର ଉପକାର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଶ୍ରେଷ୍ଠ ସେହି ନର ଯେ କରେ ପର ଉପକାର। ଭାଗବତ କହିଲେ ଆଉ ସେଇ ହେଉଛି ଶ୍ରେଷ୍ଠ ଯିଏ ଅନ୍ୟର ଉପକାର କରିବାକୁ ଚେଷ୍ଟା କରେ। ଆଉ ଯିଏ ପର ଉପକାର କରେ ନାହିଁ, ବୃଥା ଅଟଇ ତାର ଦେହି। ଇଏ ଦେହ ଥାଇ ଯଦି ପର ଉପକାର କରିବ ନାହିଁ, ପ୍ରଭୁଙ୍କ ଦରବାର। ହେ ସୁଧୀ ସଜ୍ଜନ, ଆଖି ଦେଖା କଥା। ଜଣେ ଗାଁରେ ଲୋକ ମରିଗଲେ, ଶବକୁ ଟିକେ କାନ୍ଧ ଦେବା ପାଇଁ ଜଣେ ପଡ଼ିଶା ଲୋକ ଆସି ପହଞ୍ଚିଗଲେ ଜଣଙ୍କ ଘରେ। କହିଲେ, ଆଜ୍ଞା ବାପା ଚାଲିଗଲେ, ଆପଣ ଟିକେ ଆସନ୍ତୁ। କୌଣସି କାରଣରୁ ଆଜ୍ଞା କୁଟୁମ୍ବ କଟାକଟି। ଏବେ ତ ଆଉ ସମ୍ପର୍କ ବଢ଼େଇବା ପାଇଁ ଲୋକ ଚାହୁଁନାହାନ୍ତି, ବେଶୀ ଖର୍ଚ୍ଚ ପଡ଼ୁଛି ବୋଲି। ଯେତେ ପାରିବେ ଆଜ୍ଞା, ପୂର୍ବରୁ ଆଜ୍ଞା କୁଟୁମ୍ବ ବଢ଼ଉଥିଲେ, ଏବେ କୁଟୁମ୍ବ କଟା ଆରମ୍ଭ ହେଇଗଲାଣି। ହେ ସୁଧୀ ସଜ୍ଜନ, ସଙ୍ଗେ ସଙ୍ଗେ ଲୋକଟି ଡେଇଲା ଖଟ ଉପରକୁ। କହିଲେ, ସେ ଲୋକ ଆସୁଛନ୍ତି, ତା ବାପା ମରିଛି, ମୋତେ ଡାକିବ, କହିଦେଉ ମୋତେ ପ୍ରବଳ ଜ୍ୱର। ଘୋଡ଼ି ହେଇକି ଲୋକଟା ଶୋଇପଡ଼ିଲା। ସ୍ତ୍ରୀ ତାର କହିଲା, ନାଇଁ ସେ ଯାଇଥାନ୍ତେ ଯେ ତାଙ୍କୁ ବା ପ୍ରବଳ ଜ୍ୱର, ଆଉ ତମେ ନେଇଯାଅ, ସେମିତି ସଂସ୍କାର କରିଦିଅ। ଯେମିତି ସେ ଗଲା, ଏ ଉଠିଲା, କହିଲା, ଉଠୁନୁ, ମୋର କିଏ ଯାଉଛି ମଶାଣି କବିକା ଗାଧୁଆ ପାଧୁଆ କରିବ। ସଂସାର ଭିତରେ ଦୁଃଖରେ ପଡ଼ିଛି ଲୋକଟା, କେହି ନାହାନ୍ତି, ପଡ଼ିଶା ଘରେ ଆସି ଡାକୁଛି, ବୁଢ଼ା ବାପାଟା ମରିଯାଇଛି। କିନ୍ତୁ ମନୁଷ୍ୟର ମନୋବୃତ୍ତି ଏଇଆ, ଦୁଃଖ ଲାଗେ। ସଂସାରର କଥାକୁ ଦେଖିଲା ପରେ ମନୁଷ୍ୟ କେବେ ବି ଚାହେଁ ନା ଅନ୍ୟର ଉପକାର କରିବା ପାଇଁ। ମନୁଷ୍ୟ କେବେ ଚାହେଁ ନା ସଂସାର ଭିତରେ ଅନ୍ୟ କେହି ଜଣେ ଭଲରେ ରହୁ। କଳିଯୁଗରେ ଆପଣମାନେ ବିଚାର କରିବେ, ଆମେ ସବୁବେଳେ ନିଜ ସ୍ୱାର୍ଥୀ ଆଉ ନିଜେ ସବୁବେଳେ ପାଇଁ ଭଲରେ ରହିବା ପାଇଁ ଚାହୁଁ। ଭକ୍ତ ବନ୍ଧୁ, ସବୁବେଳେ କେବଳ ସ୍ୱାର୍ଥର ଚିନ୍ତା କରୁଥିବା ମନୁଷ୍ୟ ବେଳେବେଳେ ଠକିଯାଏ। ଆଉ ଜାଇଫୁଲ ମାଳିକାରେ କହିଲେ, ଯିଏ ଆପଣଙ୍କୁ ପର ଉପକାର କରିଛନ୍ତି ତାଙ୍କୁ କେବେ ନିନ୍ଦା କରନ୍ତୁ ନାହିଁ। କିନ୍ତୁ କଳିଯୁଗର ମନୁଷ୍ୟ ସ୍ୱଭାବ ଏମିତି ବଦଳିଯିବ, ମଣିଷ ଯାଠୁ ଉପକାର ପାଇବ ତାକୁ ହିଁ କଟୁ ବଚନ କହିବ, ଆଉ ତାର ଅବସ୍ଥା କ'ଣ ହବ? ଜାଇଫୁଲ ମାଳିକା କହିଲେ ଶେଷେ କ'ଣ ହବ? ନରକେ ପଡ଼ିବ, ଜାଣ ସେ ନର୍କରେ ପଡ଼ିବ। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି, ଆମେ ମା ଜାଇଫୁଲ ମାଳିକାର ଏକ ପଦକୁ ନେଇ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ ଭକ୍ତ ବନ୍ଧୁ, ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ ଦୁଇବାର ନାମ ସଂକୀର୍ତ୍ତନ କରିବା, ଆଜିର ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।